ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ପୁପୁଲକୁ ଦେଖନ୍ତୁ, ତାକୁ ଏବେ ଟିକେ ପାର୍କ ନେଇକି ଆସିଛି। ଆଜି ତ ପୁପୁଲର ବାବା ଟିକେ ଜଲ୍ଦି ପଳେଇ ଆସିଥିଲେ। ତାଙ୍କର ତ ସବୁବେଳେ 8ଟାରୁ 5ଟା ଡ୍ୟୁଟି ଥାଏ, କିନ୍ତୁ ଆଜି ଜଲ୍ଦି ପଳେଇ ଆସିଥିଲେ। ସେଥିପାଇଁକି ଆଜି ଭାବିଲି କି ତାକୁ ଟିକେ ପାର୍କ ନେଇ ଆସିବି। ସେଥିପାଇଁ ଶୀତ ଦିନ ହେଇଗଲାଣି, ଆଉ ତାକୁ ଆଉ ପାର୍କ ଆଣିବା ପାଇଁ ଟାଇମ୍ ହେଉନି। ସନ୍ଧ୍ୟା ହେଇଯାଉଛି ତ ଆଉ ଆସୁନି। ଯେଉଁ ରବିବାର ବି ଯେଉଁ ରହୁଛି, ସେଇ ରବିବାର ବି ଆସିପାରୁନି ସେ। ଚାଲେ ତ ଆଗକୁ ଧରୁ। ହଁ, ଦି ସାଇଡ଼୍ ଧ, ଦି ସାଇଡ଼୍ ଧ। ପଡ଼ିଯିବୁ କାହିଁକି? ଏଇପଟେ ଧ, ଏଇଠି ଧ, ଏଇଠି ଧରି ଚାଲେ। ଏପଟେ ଧର, ସେପଟେ ଧ। ହଁ, ଚାଲ। ହଁ, ହେଲା। ସେଇଥିପାଇଁ କି ଆଉ ତାକୁ ରବିବାର ବି ଆଣିପାରୁନି। ଥଣ୍ଡାରେ ଆଉ ଆଣିବା ପାଇଁ ଇଚ୍ଛା ହେଉନି। ମୋତେ ତ ବହୁତ ଥଣ୍ଡା ହେଇଯାଇଥିଲା, ତାକୁ ବି ବହୁତ ଥଣ୍ଡା। ସେଥିପାଇଁ କି ଆଉ ସନ୍ଧ୍ୟାରେ ତାକୁ ନେଇକି ଆସୁନି ରବିବାରେ। ଆଜି ଭାବିଲି କି ଏବେ ତ 4ଟା ବାଜିଛି, ଚାଲ ଟିକେ ନେଇକି ତାକୁ ବୁଲେଇ ଆଣିବା। ତ ଏବେ ତାକୁ ପାର୍କ ନେଇକି ଆସିଛି। ସେପଟେ, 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 ଏପଟ, ସେପଟେ। ଦେଖନ୍ତୁ, ଆଗରୁ ଆପଣମାନେ ବହୁତ ଭଲ ପାଇବା ଦେଉଥିଲେ ଆଉ ବହୁତ ସାରା ଭିଡ଼ିଓ ଦେଖୁଥିଲେ, କିନ୍ତୁ ଏବେ ଭିଡ଼ିଓ ବହୁତ କମ୍ ଭ୍ୟୁଜ୍ ଆସୁଛନ୍ତି। ମୋତେ କେହି ଯଦି ବ୍ଲଗ୍ ମୋର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବର କେମିତି ବଢ଼ିବେ ଆପଣମାନେ ନିହାତି ଜଣେଇବେ, କାହିଁକିନା ମୋର ତ ସବସ୍କ୍ରାଇବର ବିଲକୁଲ ବଢ଼ୁନାହାନ୍ତି। ତ ଆପଣମାନେ କେମିତି ମୋତେ କହିବେ କି କେମିତି ବଢ଼ିବ, ସେଇଟା ତ ମୁଁ ଜାଣିନି। ଫାଷ୍ଟ ଫାଷ୍ଟ ତ ଏବେ ବନଉଛି, ସେମିତି ଖାଲି ଚାଲ ୟୁଟ୍ୟୁବରୁ ଦେଖିକି ଏମିତି ପକାଇ ଦେଉଛି। ସେଇଟା ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଯଦି ଆପଣମାନେ ଜାଣିଛନ୍ତି। ଏଇଟା ତ ଗୋଟେ ଛୋଟ ପାର୍କ ଅଛି, ଦେଖେଇ ଦେଉଛୁ ଆପଣମାନଙ୍କୁ। ଯଦି ଆପଣମାନେ ପାରାଦୀପର ଲୋକ ହେଇଥିବେ, ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ତ ଆପଣ ଜାଣିଥିବେ ଯେ ଏଇଟା କେଉଁ ପାର୍କ ଆଉ କେମିତି ପାର୍କ, ସେଇଟା ଆପଣମାନେ ଜାଣିପାରୁଥିବେ। କିନ୍ତୁ ଯଦି ପାରାଦୀପର ଲୋକ ନୁହନ୍ତି, ତାହେଲେ ଏଇଟା ଦେଖିନିଅନ୍ତୁ ଆପଣ। ଏଇଟା ଗୋଟେ ଛୋଟ ପାର୍କ ଅଛି, ଛୋଟ ପିଲାଙ୍କ ପାଇଁ ଏଇ ପାର୍କଟା। ସେଥିପାଇଁକି ଅଳ୍ପ ଟିକେ ଏଇଠି ବାସ୍ ଖାଲି ଖସିବା ପାଇଁ ଦୁଇଟା ଅଛି, ଆଉ ସେଇଠି ଦୁଇ ଚାରିଟା ଦୋଳି ଅଛି ସେପଟରେ, ବାସ୍ ଏତିକି ହେଇଛି। କିନ୍ତୁ ସନ୍ଧ୍ୟା ହେଲା ପରେ ଏଇଠି ଆଉ ଛୋଟ ପିଲାଙ୍କୁ ଖେଳେଇ ହେବନି। ଲାଇଟ୍ର ବହୁତ କମ୍ ଏଇଠି। ସନ୍ଧ୍ୟା ହେଲା ଲାଇଟ୍ ଜମା ନାହିଁ, ବାସ୍ ଗୋଟେ ଗୋଟେ କେଉଁଠି ଲାଇଟ୍ ଅଛି, ଆଉ ବେଶୀ ଲାଇଟ୍ ନାହିଁ। ଆଉ ଏଇ ଜାଗାରେ ତ ଯେଉଁଠି ପୁପୁଲ ଖେଳୁଛି, ସେଇ ଜାଗାରେ ତ ଜମାରୁ ବି ଲାଇଟ୍ ନାହିଁ। ଅନ୍ଧାର ହେଇଯାଇଥାଏ ବେଶୀ ଟାଇମ୍ରେ। ଟିକେ ଟିକେ ଦେଖାଯାଇଥାଏ ପାର୍କରେ, ଆଉ ଯେଉଁ ଗୋଟେ ଗୋଟେ ଲାଇଟ୍ ଥାଏ ସେଠି କମ୍ ଲାଇଟ୍। ସେଥିପାଇଁ କି ବେଶୀ ଟାଇମ୍ ଏଇଠି ରଖି ହୁଏନା ପିଲାଙ୍କୁ ଖେଳିବା ପାଇଁ। ତ ଚାଲନ୍ତୁ, ଆଜି ଟିକେ ଆପଣମାନଙ୍କୁ ଦେଖେଇଦେଲି। କେବେ ବାହାରେ ମୁଁ ଭିଡ଼ିଓ ବନାଇନି, କାହିଁକିନା ବାହାରେ ଭିଡ଼ିଓ ବନେଇଲେ କହିବା ପାଇଁକି ପଡ଼ିବ, ତ ମୋତେ ଭଲ ଲାଗେନା ବାହାରେ ଭିଡ଼ିଓ ବନେଇକି କହିବା ପାଇଁକି। ଯେତେବେଳେ ମୋର 1K subscriber ହେଇଯିବ, ତାପରେ ମୁଁ ଯାଇକି ବାହାରେ ଆପଣମାନଙ୍କୁ ନେଇକି ଦେଖେଇ ପାରିବି। ଏବେ ତ ଲୋକମାନେ ହସିବେ ବାହାରେ ବ୍ଲଗ୍ ବନେଇଲେ। ସେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ବ୍ଲଗ୍ଟା। କିନ୍ତୁ ପାର୍କରେ କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ସେଥିପାଇଁ କି ଭାବିଲି କି ମୁଁ ଏଠି ବ୍ଲଗ୍ଟା ବନେଇଦେବି।